କମ୍ପାନୀରେ ପୁରିଗଲାଣି 25 ବର୍ଷ, କେତେ ମିଳିବ ପେନସନ୍? ଜାଣନ୍ତୁ ପୁରା ଗୁଣନ ଗଣିତ, ଠକି ପାରିବନି କମ୍ପାନୀ। ବେସରକାରୀ ଚାକିରି କରୁଥିବା ନିଯୁକ୍ତିଧାରୀଙ୍କ ପାଇଁ ଅବସର ପରର ଭବିଷ୍ୟତ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ମାସରେ କର୍ମଚାରୀଙ୍କ ମୂଳ ଦରମାରୁ ଯେଉଁ ଇପିଏଫ୍ କଟାଯାଏ, ସେଥିମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ଅଂଶ ଇପିଏସ୍ ବା ପେନସନ୍ ଫଣ୍ଡକୁ ଯାଇଥାଏ। ନିୟମାନୁସାରେ କମ୍ପାନୀର 12% ଯୋଗଦାନ ମଧ୍ୟରୁ 8.33% ଅଂଶ ସିଧାସଳଖ ପେନସନ୍ ଖାତାକୁ ଯାଇଥାଏ। ତେବେ 25 ବର୍ଷ କମ୍ପାନୀରେ କାମ କଲା ପରେ ଜଣେ କର୍ମଚାରୀ ପ୍ରତି ମାସରେ କେତେ ପେନସନ୍ ପାଇବେ, ତାହାର ଏକ ଗାଣିତିକ ହିସାବ ସାମ୍ନାକୁ ଆସିଛି। ଇପିଏଫ୍ଓର ସୂତ୍ର ଅନୁଯାୟୀ ମାସିକ ପେନସନ୍ ହିସାବ କରିବା ପାଇଁ ଏକ ସ୍ୱତନ୍ତ୍ର ଫର୍ମୁଲା ବ୍ୟବହାର କରାଯାଏ। ଏହି ଫର୍ମୁଲାଟି ହେଉଛି ପେନସନ୍ ଯୋଗ୍ୟ ଦରମା ଗୁଣନ ପେନସନ୍ ଯୋଗ୍ୟ ସେବା ବର୍ଷ ହରଣ 70। ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେନସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା ବର୍ତ୍ତମାନ ମାସିକ 15,000 ଟଙ୍କା ଧାର୍ଯ୍ୟ କରାଯାଇଛି। କୌଣସି କର୍ମଚାରୀଙ୍କର ପ୍ରକୃତ ଦରମା 20,000 ଟଙ୍କା କିମ୍ବା 50,000 ଟଙ୍କା ହୋଇଥିଲେ ସୁଦ୍ଧା ସାଧାରଣ ହିସାବରେ 15,000 ଟଙ୍କାକୁ ହିଁ ମୂଳ ଆଧାର ଭାବରେ ଗ୍ରହଣ କରାଯାଏ। ଏହି ସୂତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି 25 ବର୍ଷ ଧରି କମ୍ପାନୀରେ କାମ କରିଛନ୍ତି ଏବଂ ତାଙ୍କର ପେନସନ୍ ଯୋଗ୍ୟ ଦରମା 15,000 ଟଙ୍କା ହୋଇଥାଏ, ତେବେ ଗଣନା ହେବ 15,000 ଗୁଣନ 25 ହରଣ 70। ଏହାକୁ ଗଣନ କଲେ ମୋଟ ରକମ 3,75,000 ହରଣ 70 ହୋଇ ପ୍ରତି ମାସରେ ପ୍ରାୟ 5357 ଟଙ୍କା ବା ବାର୍ଷିକ 64,284 ଟଙ୍କାର ପେନସନ୍ ରାଶି ବାହାରିଥାଏ। ଏହା ଅବସର ପରେ ଜଣେ ବ୍ୟକ୍ତିଙ୍କୁ ନିୟମିତ ଏବଂ ସ୍ଥାୟୀ ରୋଜଗାରର ସୁବିଧା ଯୋଗାଇଦିଏ। ସାଧାରଣତଃ ଅନେକ କର୍ମଚାରୀ ଭାବିଥାନ୍ତି ଯେ ତାଙ୍କର ବାସ୍ତବ ଦରମା ଅନୁସାରେ ପେନସନ୍ ମିଳିବ, କିନ୍ତୁ 15,000 ଟଙ୍କାର ନିୟମିତ ସୀମା ଯୋଗୁଁ ଏଥିରେ ଏକ ନିର୍ଦ୍ଦିଷ୍ଟ କ୍ୟାପ୍ ବା ସୀମା ରହିଯାଏ। ତେବେ ଯେଉଁମାନେ ହାୟର ପେନସନ୍ ବିକଳ୍ପ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ନିୟମ ଭିନ୍ନ ହୋଇପାରେ। ଶେଷରେ 25 ବର୍ଷର ଲମ୍ବା ଚାକିରି ପରେ ମିଳୁଥିବା ଏହି ମାସିକ 5357 ଟଙ୍କାର ପେନସନ୍ ବେସରକାରୀ କର୍ମଚାରୀଙ୍କ ଆର୍ଥିକ ସୁରକ୍ଷାରେ ଏକ ବଡ଼ ଭୂମିକା ଗ୍ରହଣ କରିବ। Bureau report, Kanak digital.